ଏଇଟା ହାଇଲି ଟେକ୍ନିକାଲ ୟୁନିଟ୍। ଏଇ ଟେକ୍ନିକାଲ ୟୁନିଟ୍ରେ ଭିତରେ ଆପଣଙ୍କର ଟେମ୍ପରେଚର ରେଗୁଲେଟ୍ କରିକି ଆମେ ଟେମ୍ପରେଚର ସେଟ୍ କରିପାରିବୁ। ଆଉ ଆମର ଯେତେ ଦରକାର -18 ପର୍ଯ୍ୟନ୍ତ ଆମେ ବି ଯାଇପାରିବୁ। So around 4 degree or maybe ଯେତେ ଦରକାର ଆପଣଙ୍କର ସେଇଟା ରେଗୁଲେଟ୍ କରିହେବ। ସେଇଟା ହେଉଛି ସ୍ପେସିଫିକ୍ ଏଇଟା ଟେକ୍ନିକ୍ ଅଫ୍ this vehicle. ତ ଆଉ ଆମର ଏଇଠି ଏଇଟା ଇମର୍ଜେନ୍ସି ପାଇଁ କରାହେଇଛି। ଆଉ ଇମର୍ଜେନ୍ସିରେ ଲୋକ ଏବେ ବର୍ତ୍ତମାନ ବଡି ଆପଣ ଦେଖୁଛନ୍ତି ଯେ ମାନେ 200, 300 ବଡି ରଖିବା ପାଇଁ କୌଣସି ହସ୍ପିଟାଲରେ ଏମିତି ଫ୍ୟାସିଲିଟି ନଥାଏ। ସେଇଟା ଆମର ୟୁନିକ୍ ମାନେ ଗୋଟେ ଇଏ ହେଇଛି। ଆଉ ଏଇଟା ଆପଣଙ୍କର ଯେତେ ଦିନ ଆମର ଲଙ୍ଗ ରଖିହେବ। ବଟ୍ ଆମର ଏଇଟା କ'ଣ ହେଉଛି କି ଲୋକ ଆସୁଛନ୍ତି, ଆଉ ଯଦି ଆପଣଙ୍କ ଧରନ୍ତୁ 10 ଦିନ ହେଲା, 15 ଦିନ ହେଲା, ଏ ଭିତରେ ଆଇଡେଣ୍ଟିଫାଇ ହେଇଯିବ, ଯଦି ଲୋକ ନେଇଯିବେ ତାହେଲେ ଆମର ଆଉ ଦରକାର ହେବନି। ଆଉ ଆମର ଇଣ୍ଟରନାଲ୍ ଅଛି ଆମର capacity, but not 100, 200। ଆମର ଏବେ କ୍ୟାପାସିଟି ହାଇ କରିକି ରଖା।
ସାର୍, ଗୋଟେ ଏଇଠି ପ୍ରଶ୍ନ ଉଠୁଛି, 123 ଆସିଥିଲା, ଆପଣ 43 ଅଲରେଡ଼ି ଡେସ୍ପାଚ୍ କଲେ ବୋଲି କହୁଥିଲେ, ଆଉ ଯେଉଁ 80ଟା ରହିଲା ସେଥିମଧ୍ୟରୁ 15ରୁ 20ଟା ଚିହ୍ନଟ ହେଇକି ହସ୍ତାନ୍ତର ହେଇଛି। ଆଉ ଯେଉଁ ଅନକ୍ଲେମ୍ଡ ଡେଡ୍ ବଡି ଅଛି କି ନା ଚିହ୍ନଟ ହେଇପାରୁନାହିଁ? ମନେକର ଯଦି 50ରୁ 60ଟି ଡେଡ୍ ବଡି ରହିଲା,
ଆମର ବର୍ତ୍ତମାନ ଯେମିତି 50 ଡେଡ୍ ବଡି ଆଭରେଜ ଆମେ ଦେଇଦେଇଛୁ। ଆଉ ଏବେ ବର୍ତ୍ତମାନ ଚାଲିଛି ପ୍ରୋସେସ୍। ଆଉ କିଛି ଯଦି ରହିଯିବ ତାହେଲେ ଆମର ଇଣ୍ଟରନାଲ୍ ବ୍ୟବସ୍ଥା କରାହେଇଛି। ଆଉ ବର୍ତ୍ତମାନ ଏବେ ଯେଉଁଗୁଡ଼ା ଆମର ଟିକେ ମାନେ ବଡି ଟିକେ ପ୍ରିଜର୍ଭ କରିବା ପାଇଁ ଆମର ଡିକମ୍ପୋଜ ହେଇଯାଉଛି, ସେଗୁଡ଼ା ଟିକେ ଭଲ କଣ୍ଡିସନରେ ରଖିବା, ସେଇଥିପାଇଁ ଆମର ଏଇଟା କରାହେଇଛି।
ଆପଣ ଯେମିତି ସୂଚନା ଦେଉଥିଲେ କି 150, 200 ଡେଡ୍ ବଡି ରହିବା ପାଇଁ କୌଣସି ହସ୍ପିଟାଲରେ ଜାଗା ନାହିଁ, ଆପଣଙ୍କର 123 ଆସିଥିଲା। ଭୁବନେଶ୍ୱର ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ କିଛି ଡେଡ୍ ବଡି ଅଛି, ସେ ଡେଡ୍ ବଡି ମଧ୍ୟ ଚିହ୍ନଟ ହେଇପାରୁନି, ଯାଇପାରୁନାହାନ୍ତି ବା ନେଇପାରୁନାହାନ୍ତି। ସେ ଡେଡ୍ ବଡି ଆସିକି ପୁଣି ଏମ୍ସରେ ରହିବାର କିଛି ସମ୍ଭାବନା ଅଛି କି?
ଆଜ୍ଞା, ଏଇ ଯେଉଁ ଆମର ସ୍ପେଶାଲ ୟୁନିଟ୍, ହଁ, ଏଇଟା ଆପଣଙ୍କର ଟେମ୍ପୋରାରୀ ମାସେ 2 ମାସ ପାଇଁ ରଖିହେବ। ବଟ୍ ଆପଣ ଦେଖୁଛନ୍ତି ଏଇଟା ଭେରି ମୋବାଇଲ, ଏଇଟା ବହୁତ ଏକ୍ସପେନ୍ସିଭ୍। ଯଦି ହେବ ଆମେ କରିପାରିବା, କିଛି ଅସୁବିଧା ନାହିଁ। ବଟ୍ ଇଣ୍ଟରନାଲ୍ ଆମର ବି ଫ୍ୟାସିଲିଟିଜ୍ ଅଛି, ଆମର 30-40 କାପାସିଟି ଆମେ କରିଦେବୁ। ଯଦି କମ୍ ନମ୍ବରରେ ରହିବ ଆମ ଇଣ୍ଟରନାଲ୍, ତାହେଲେ ଆମର ଏଇଟା ଦରକାର ହେବ ନାହିଁ।
ନାଇଁ, ଭୁବନେଶ୍ୱର ବାହାର ହସ୍ପିଟାଲରେ ଏମ୍ସ ଛାଡ଼ିକି ଯେଉଁ ହସ୍ପିଟାଲ ଗୁଡ଼ାକରେ ଅଛି ଡେଡ୍ ବଡି, ସେ ଡେଡ୍ ବଡି ବି ଏମ୍ସ ଆସିବେ।
ହଁ ଆଜ୍ଞା, ସେମାନଙ୍କର ସବୁ ଥିବ, ତାଙ୍କର କ'ଣ ଇଏ ଥିବ, ଡିପ୍ ଫ୍ରିଜ୍ ଥିବ, ସେଥିପାଇଁ ସେମାନେ ନେଇଛନ୍ତି। ଆମ ପାଖରେ ଏତେ ଆମର ଯେତିକି ଥିଲା ତା ଉପରେ ଆମର କ୍ୟାପାସିଟି ବାହାରେ ଆମକୁ ଆରେଞ୍ଜମେଣ୍ଟ ଆମେ କଲୁ। ଆଉ ସେଥିପାଇଁ ଆମର ବ୍ୟବସ୍ଥା ଟିକେ ଏକ୍ସେସ୍ ଆମେ ଏଇଟା ଯେଉଁ ଏକ୍ସେସ୍ କ୍ୟାପାସିଟିରେ ଆମେ ଆରେଞ୍ଜମେଣ୍ଟ କଲୁ, ତା ପାଇଁ ଏଇଟା କରାହେଇଛି।
ତଥାପି ଏବେ କେତେ ଡେଡ୍ ବଡି ଡିକମ୍ପୋଜ ହେବା ଆରମ୍ଭ ହେଲାଣି, ଯେଉଁଟାକି ଆପଣ କଣ୍ଟେନର ମଗେଇଲେ ସାର୍, କେବେ ସୁଦ୍ଧା କଣ୍ଟେନରରେ ଡେଡ୍ ବଡି
ନାଇଁ, ଆମର ଏବେ ଏମ୍ବାଲମିଂ କରିକି ଏଇଟା ପ୍ରୋସେସ୍ ସେଟା ଷ୍ଟପ୍ ହେଇଯାଇଛି। ବଟ୍ ଫର୍ ଲଙ୍ଗ ଟାଇମ୍ ଯଦି କେହି ନ ନେବେ, ମ୍ୟାସିଭ୍ ବଡି ଯଦି ରହିବ, ତାହେଲେ ଏଇଟା ଅଲ୍ଟରନେଟିଭ୍ ଗୋଟେ ହାଇଟେକ୍
କେବେ ସୁଦ୍ଧା ଲୋଡ୍ କରିବେ ସମ୍ଭାବନା?
ସମ୍ଭାବନା ଆମର ଦେଖିବା ଏବେ କେତେ ଜଣ, ଏବେ କେତେ ରେଷ୍ଟ ଯଦି ବଡି ରହିବେ, ତାପରେ ଆମେ ଦେଖିବା କେତେ ଜଣ ନେଲେ ଆଉ କେତେଟା ରହିଲେ, ତା ଉପରେ ଡିପେଣ୍ଡ କରୁଛି।